ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ବା ଯେଉଁଟା ଆପଣଙ୍କର ଭାରତର ସାମ୍ବିଧାନିକ ବିକାଶ। ତ ଭାରତର ସମ୍ବିଧାନ ନିର୍ମାଣ କିପରି ହୋଇଥିଲା, କ'ଣ କ'ଣ ଷ୍ଟେପ୍ ଦେଇ ହୋଇଥିଲା ବା କେଉଁ କେଉଁ ସବୁ ସମ୍ବିଧାନର ଷ୍ଟାର୍ଟ କେଉଁ ସମୟରେ ହେଲା, କେଉଁ ମସିହାରେ ହେଲା, କେଉଁ ଆକ୍ଟ, ଆମେ ଏସବୁ ଗୁଡ଼ାକ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ, ଭାରତର ସାମ୍ବିଧାନିକ ବିକାଶ। ତ ମୋତେ ଫାଷ୍ଟ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଭାରତର ସମ୍ବିଧାନ ଯେଉଁ ଆରମ୍ଭ ହୋଇଥିଲା, କେଉଁ ଆକ୍ଟରୁ ଭାରତର ସମ୍ବିଧାନ ଆରମ୍ଭ ହୋଇଥିଲା? ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଭାରତର ସମ୍ବିଧାନ ଯଦି ଆପଣମାନେ ଜାଣିଛନ୍ତି, ଭାରତର ସମ୍ବିଧାନର ଷ୍ଟାର୍ଟ କେଉଁ ଆକ୍ଟରୁ ହୋଇଥିଲା? ତ ଏଇଟା ମନେ ରଖନ୍ତୁ, ଚାର୍ଟର ଆକ୍ଟ 1600 ମସିହା। ଅର୍ଥାତ୍ ଭାରତର ସମ୍ବିଧାନର ମୂଳ ଭିତ୍ତି ପଡ଼ିଥିଲା କେଉଁ ମସିହାରୁ ନା 1600 ମସିହାରୁ ମୂଳ ଭିତ୍ତି ପଡ଼ିଥିଲା। ବୁଝିହେଲା? ତ ଆମେ ବର୍ତ୍ତମାନ ସବୁ ଡିସ୍କସନ୍ କରିବା ୟା ଉପରେ। ଚାର୍ଟର ଆକ୍ଟକୁ ପଢ଼ିବା ପୂର୍ବରୁ କିଛି ହିଷ୍ଟ୍ରିକୁ ଆମକୁ ଯିବାକୁ ପଡ଼ିବ, କିଛି ହିଷ୍ଟ୍ରିର କିଛି ପ୍ରିଭିୟସ୍ କନସେପ୍ଟ ଆମକୁ ବୁଝିବାକୁ ପଡ଼ିବ। ତାହେଲେ ମୋତେ ବର୍ତ୍ତମାନ କମେଣ୍ଟରେ କୁହନ୍ତୁ ଯେ ଭାରତ ଆସିଥିବା ପ୍ରଥମ ଇଂରେଜ କିଏ? ଭାରତ ଆସିଥିବା ପ୍ରଥମ ଇଂରେଜଙ୍କ ନାଁ କ'ଣ? ନା ମନେ ରଖନ୍ତୁ ଆପଣମାନେ, ଷ୍ଟିଫେନ୍ ଥୋମାସ୍, ଯିଏକି 1519 ମସିହାରେ ଆସିଥିଲେ। ନାଁଟା ମନେ ରଖନ୍ତୁ, ଷ୍ଟିଫେନ୍ ଥୋମାସ୍, ସେ ଭାରତ ଆସିଥିବା ପ୍ରଥମ ଇଂରେଜ। ବୁଝିହେଲା? ଏବଂ ସେକେଣ୍ଡ ଯଦି ଇଂରେଜ କଥା କହିବି, ଭାରତ ଆସିଥିବା ସେକେଣ୍ଡ ଇଂରେଜ କିଏ ନା ରୁଫ୍ ଫିଚ୍, 1583 ମସିହାରେ ଏମାନେ ଆସିଥିଲେ। ବୁଝିହେଲା? ଆଚ୍ଛା, ଏଇ ସମୟରେ କାହାର ଶାସନ ଚାଲିଥିଲା ଭାରତରେ, ମୋତେ କୁହନ୍ତୁ। ଯେତେବେଳେ ପ୍ରଥମ ଇଂରେଜ ଆସିଲେ ଷ୍ଟିଫେନ୍ ଥୋମାସ୍ ଏବଂ ସେକେଣ୍ଡ ଇଂରେଜ ଆସିଥିଲେ କିଏ? ରୁଫ୍ ଫିଚ୍। ସେଇ ସମୟରେ କାହାର ଶାସନ ଚାଲିଥିଲା? ସରି, ନା ସେଇ ସମୟରେ ଆପଣଙ୍କର ଆକବରଙ୍କର ଶାସନ ଚାଲିଥିଲା। କାହାର ନା ଆକବରଙ୍କର ଶାସନ ଚାଲିଥିଲା। ତ ସେଇ ସମୟରେ ଆକ୍ଚୁଆଲି କ'ଣ ହେଲା ନା ବ୍ରିଟେନର ମହାରାଣୀ ଏଲିଜାବେଥ, କିଏ? କୁଇନ୍ ଏଲିଜାବେଥ 31 ଡିସେମ୍ବର 1600ରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ଥାପନା କରିଥିଲେ। କେଉଁ ଆମେ ଯେଉଁଟା ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଭାରତୀୟ ଯେକୌଣସି ଭାରତୀୟଙ୍କୁ ପଚାରିବେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ? ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ହିଁ ଆମେ ଅତ୍ୟାଚାରିତ ହୋଇଛେ। ବୁଝିହେଲା ନା ବୁଝିହେଲାନି? ତେଣୁ ସେଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ଯଦି ମୁଁ କହିବି, ବ୍ରିଟେନର ମହାରାଣୀ କୁଇନ୍ ଏଲିଜାବେଥ 31 ଡିସେମ୍ବର 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ଥାପନା କରିଥିଲେ ଏବଂ ତାକୁ ପୂର୍ବ ଦେଶରେ ଏଇଟା କଣ୍ଟ୍ରାକ୍ଟ ଥିଲା ଯେ 15 ବର୍ଷ ଯାଏ ବ୍ୟାପାର କରିବା ପାଇଁ। ଯେମିତି ବିଜନେସ୍ କରିବା ପାଇଁ ଗୋଟେ ତାଙ୍କର କିଛି ନା କିଛି ରୁଲ୍ ଥାଏ, ରେଗୁଲେସନ୍ ଥାଏ, ତ ସେମିତି ବ୍ରିଟେନର ମହାରାଣୀ କୁଇନ୍ ଏଲିଜାବେଥ 15 ବର୍ଷ ଯାଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ଥାପନ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆ ନାଁଟା ବୋଲେ ଆସିଲାଠୁ କ'ଣ ପାଇଁ ନା ୟା ନାଁ ଆକ୍ଚୁଆଲି ଇଷ୍ଟ ଇଣ୍ଡିଆ କମ୍ପାନୀ ନଥିଲା। ୟାର ପୁରୁଣା ନାଁ ହେଉଛି, ମୁଁ ପଢ଼େଇବି ବର୍ତ୍ତମାନ, ପୁରୁଣା ନାଁ ହେଉଛି The Governor and Company of Merchants of London Trading। ମୁଁ ପଢ଼େଇବି ବର୍ତ୍ତମାନ, ମୋତେ କୁହନ୍ତୁ। ତ ୟାର ପୁରୁଣା ନାଁ ଥିଲା କ'ଣ? The Governor and Company of Merchants of London Trading in East Indies। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଯେତେବେଳେ ସେ ଇଣ୍ଡିଆ ଉପରେ ଆସିଲା ବା ଭାରତର ଅଧିକାର କରିକି ତାର ମାନେ ଷ୍ଟାର୍ଟ କରିଦେଲା ବିଜନେସ୍, ତ ସେଇଥିଲାଗି ତା ନାଁ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିହେଲା? ତ 31 ଡିସେମ୍ବର 1600ରେ ମନେ ରଖନ୍ତୁ ଆପଣଙ୍କର କୁଇନ୍ ଏଲିଜାବେଥ, କିଏ? ବ୍ରିଟେନର ମହାରାଣୀଙ୍କ ଦ୍ୱାରା ସ୍ଥାପନା ହୋଇଥିଲା ଏବଂ 15 ବର୍ଷ ଯାଏ ବେପାର କରିବା ପାଇଁ ଅଧିକାର ପ୍ରଦାନ କରାଯାଇଥିଲା। ବୁଝିହେଲା? ଏବେ ଯଦି ମୁଁ ୟାର ସେୟାର ହୋଲ୍ଡର କଥା କହିବି, ୟାର ସେୟାର ହୋଲ୍ଡର କେତେ ଜଣ ଥିଲେ? ସେୟାର ହୋଲ୍ଡର ମାନେ ଜାଣିଛନ୍ତି ଆପଣମାନେ, ମାନେ ସେମାନେ ନିଜର ପୁଞ୍ଜିଟାକୁ ସେଇଠି ଖଟେଇଥିଲେ। ସପୋଜ ଯେକୌଣସି ଗୋଟେ ବିଜନେସ୍ ହେଲା, ତ ସେଇଠି କିଛି ପୁଞ୍ଜି ସେମାନେ ଖଟେଇଥିଲେ। କ'ଣ ଜଣେ ଲୋକ ଚାହିଁଲେ କରିପାରିବ କି? ଜଣେ ଲୋକ ଚାହିଁଲେ କରିପାରିବନି। ତେଣୁ ସେ ସେୟାର ହୋଲ୍ଡର ସେଇଠି ଲାଗିଥିଲେ 217 ଜଣ। କେତେ ଜଣ? 217 ଜଣ ସେୟାର ହୋଲ୍ଡର ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟା ଆମେ କହୁଛେ। ବୁଝିହେଲା? ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ରଖା ହେଇଥିଲା? ଏଇଟା ବି କ୍ୱେଶ୍ଚିନ୍ ଆସିବ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀର ନାଁ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଲା ନା 1833 ମସିହାରେ। କେତେ ମସିହାରେ ନା 1833। ତ 1600 ମସିହାରେ ସ୍ଥାପନ ହେଲା, ତ ସେଇ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁ ହେଇଥିଲା କି? ହେଇନଥିଲା। ତେଣୁ କେଉଁ ମସିହାରେ ହେଲା ନା 1833 ମସିହାରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ନାଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବୋଲି ହୋଇଥିଲା। ବୁଝିହେଲା? ଏବଂ ପୁରୁଣା ନାଁ ଯଦି ମୁଁ କହିବି, ପୁରୁଣା ନାଁ ଏଇଟା ମନେ ରଖନ୍ତୁ, ଦ ଗଭର୍ଣ୍ଣର, ମୁଁ ଅଣ୍ଡରଲାଇନ୍ କରିଦେଉଛି, The Governor and Company of Merchants of London Trading in East Indies। The Governor and Company of Merchants of London Trading in East Indies ଏହାର ନାଁ ଥିଲା ବା ଆମେ କହିପାରିବା ଏହାର ପୁରୁଣା ନାଁ ଏହାର ଥିଲା। ବୁଝିହେଲା? ଏବଂ ଏହାକୁ ମର୍ଚାଣ୍ଟ ଅଫ୍ ଆଡ଼ଭେଞ୍ଚର ନାମରେ ମଧ୍ୟ ଜଣାଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ନୋଟ୍ରେ ମେନସନ୍ କରିଛି, ଏହାକୁ ମର୍ଚାଣ୍ଟସ୍ ଅଫ୍ ଆଡ଼ଭେଞ୍ଚର ନାମରେ ମଧ୍ୟ ଜଣାଯାଏ। କେଉଁ ନାଁରେ ନା ମର୍ଚାଣ୍ଟସ୍ ଅଫ୍ ଆଡ଼ଭେଞ୍ଚର ନାଁରେ ମଧ୍ୟ ଏହାକୁ ଜଣାଯାଏ। କେଉଁଟା? ଇଷ୍ଟ ଇଣ୍ଡିଆ କମ୍ପାନୀ। ଏବଂ ଏହାର ଶକ୍ତି 1858 ମସିହାରେ ଶେଷ କରିଦିଆଗଲା। ଏହାର ଯେଉଁ ଥିଲା କଣ୍ଟ୍ରାକ୍ଟଟା 15 ବର୍ଷ, ପରେ, 15 ବର୍ଷ ପରେ ପୁଣି ଆଉ ଥରେ ରିଭାଇଜ୍ ହେଲା, ପୁଣି ଆଉ ଥରେ ରିଭାଇଜ୍ ହେଲା। ତ ଏମିତି ରିଭାଇଜ୍ ହେଇସାରିଲା ପରେ 1858 ମସିହାରେ ୟାକୁ ପୁରା ଶେଷ କରାଯାଇଥିଲା, 1858 ମସିହାରେ, ବୁଝିହେଲା? ଏବଂ 1874, ଏଇଟା ମନେ ରଖନ୍ତୁ, 1874ରେ କମ୍ପ୍ଲିଟଲି ବ୍ୟାନ୍ କରିଦିଆଗଲା। କେଉଁ କମ୍ପାନୀ କି ନା ଇଷ୍ଟ ଇଣ୍ଡିଆ କମ୍ପାନୀ କି, ବୁଝିହେଲା? କେଉଁ ମସିହାରେ? 1874। ମୁଁ ଏ ବିଷୟରେ ପଢ଼ିବା ଡିଟେଲ୍, ମୁଁ ଖାଲି ଡାଟା କହିଦେଉଛି। ଏବଂ 1874 ମସିହା ପରେ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ କଥା କହିବି, ତାହେଲେ ପୁଣି କ'ଣ ହେଲା ନା 2003 ମସିହାରେ ପୁଣି ୟାକୁ ରିଷ୍ଟାର୍ଟ କରାଗଲା। କାହାକୁ ରିଷ୍ଟାର୍ଟ କରାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୁଣି ରିଷ୍ଟାର୍ଟ କରାଗଲା। କେତେ ମସିହାରେ? 2003 ମସିହାରେ ୟାକୁ ରିଷ୍ଟାର୍ଟ କରାଗଲା। ଏବଂ ଆପଣମାନେ ଜାଣିଲେ ଖୁସି ହେବେ ଯେ 2005 ମସିହାରେ ଜଣେ ଭାରତୀୟ ଏହାର ଓନର ଥିଲେ। ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ମୁଁ କହିବି, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଆମେ ଏତେ ଅତ୍ୟାଚାର ସବୁ ଶୁଣିଛେ ବା ଏତେ ଲୋକମାନଙ୍କ ଅତ୍ୟାଚାର, ଦୀର୍ଘ ଶହ ଶହ ବର୍ଷ ଧରି ସେମାନେ ଅତ୍ୟାଚାର କରିଚାଲିଲେ, ତ ବର୍ତ୍ତମାନ ତାର ଓନର କିଏ ମୋତେ କୁହନ୍ତୁ? 2005 ଠାରୁ ୟାଙ୍କ ନାଁଟା ମନେ ରଖନ୍ତୁ, ସଞ୍ଜୀବ, SANJEEV, Sanjeev Mehta ୟାର ଓନର ଜଣେ, ସେ ଜଣେ ଭାରତୀୟ ହେଲା। 2005 ମସିହାରେ ସେ ସଞ୍ଜୀବ ମେହେଟା ଜଣେ ହେଉଛନ୍ତି ଭାରତୀୟ, ବୁଝିହେଲା? ଏବଂ ଏ ବର୍ତ୍ତମାନ କ'ଣ ବିଜନେସ୍ କରୁଛି ଯଦି କହିବି, ବର୍ତ୍ତମାନ ସିଚୁଏସନ୍ କାର, ୟାର କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି କାର ନା ଇଷ୍ଟ ଇଣ୍ଡିଆ କମ୍ପାନୀର। ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ଟି ଏବଂ କଫିର ବିଜନେସ୍ କରୁଛି। ଚାହା, କଫି ଏବଂ ଚକୋଲେଟ୍ର ବିଜନେସ୍। ମତଲବ ଏଇଟା ଗୋଟେ ମାନେ ଚାଲିଛି, ଯେମିତି ଆମେ କହିପାରିବା ଆମର ଇଣ୍ଡିଆରେ ଫ୍ଲିପକାର୍ଟ ଚାଲିଛି, ଆମାଜନ୍ ଚାଲିଛି, ତ ସେଇଠିକାର ସେମିତି ଗୋଟେ ମାନେ ଇଏ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଯୋଡ଼ିକି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ, କଫି ବିଜନେସ୍, କଫି, ଟି ଏବଂ ଆପଣଙ୍କର ଚକୋଲେଟ୍ ଅର୍ଡ଼ର କରିପାରିବେ। ଏଇଗୁଡ଼ାକ ସବୁ ବିଜନେସ୍ ଚାଲିଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ଏବଂ ତା ଓନର ହେଉଛନ୍ତି ଜଣେ ଭାରତୀୟ, ତାଙ୍କ ନାଁ ମନେ ରଖନ୍ତୁ ସଞ୍ଜୀବ ମେହେଟା, ବୁଝିହେଲା? ସମୟର ଖେଳ ସମାନ ନୁହେଁ। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆମର ଅତ୍ୟାଚାର କରୁଥିଲା, ତ ବର୍ତ୍ତମାନ ସେ କ'ଣ ନା ଜଣେ ଭାରତୀୟଙ୍କ ଦ୍ୱାରା କବଳିତ ବା ଜଣେ ଭାରତୀୟ ହେଉଛନ୍ତି ଏହାର ସିଇଓ ବା ଓନର ଯଦି ଆମେ କହିପାରିବା, ବୁଝିହେଲା? ଏବଂ ସେଇ ସମୟରେ ବ୍ଲାକ୍ କ'ଣ ହେଲା ନା ଆକ୍ଚୁଆଲି ଯେତେବେଳେ ମୁଁ କହିବି ଇଂରେଜମାନେ ଆସିଲେ କେମିତି, ଭାରତ ପର୍ଯ୍ୟନ୍ତ ଆସିଲେ କେମିତି, ଆମେ ଯଦି ଡିସ୍କସନ୍ କରିବା, ତ ସେଇ ସମୟରେ ଆକ୍ଚୁଆଲି କଳା ଲଙ୍କାକୁ ଯଦି ଆମେ ଦେଖିବା, ତାର ବହୁତ ବଢ଼ିଆ ବିଜନେସ୍ ଚାଲିଥିଲା। ସେଇ କଳା ଲଙ୍କାରୁ ସେମାନେ ସବୁ ମସଲା ତିଆରି କରୁଥିଲେ ଏବଂ ସେଇ କଳା ଲଙ୍କାର ବିଜନେସ୍ ବଢ଼ିଆ ଚାଲିଥିଲା। ଏବଂ ବ୍ଲାକ୍ ଗୋଲ୍ଡ ବୋଲି ସେଇ ସମୟରେ କୁହାଯାଏ କୋଉଟାକୁ? ବ୍ଲାକ୍ ପେପର ବା କଳା ଲଙ୍କାକୁ କୁହାଯାଏ। ଏବଂ ଆକ୍ଚୁଆଲି ଇଂରେଜମାନେ କ'ଣ ହେଇଥିଲା, ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା କେମିତି ନା ସେମାନେ ଗୋଟେ ମୋଲୁକା ଆଇଲ୍ୟାଣ୍ଡ ଥିଲା। କେଉଁ ଆଇଲ୍ୟାଣ୍ଡ ଥିଲା? ମୋଲୁକା ଆଇଲ୍ୟାଣ୍ଡକୁ ସେମାନଙ୍କର ଆସିବାର ଟାର୍ଗେଟ୍ ଥିଲା। କେଉଁ ଆଇଲ୍ୟାଣ୍ଡ ମୁଁ କହିଦେଉଛି ଆପଣମାନଙ୍କୁ, ମୋଲୁକା ଆଇଲ୍ୟାଣ୍ଡ। ମନେ ରଖନ୍ତୁ, ମୋଲୁକା ଆଇଲ୍ୟାଣ୍ଡ ନାମରେ ଗୋଟେ ଆଇଲ୍ୟାଣ୍ଡ ଥିଲା। ସେ ଆଇଲ୍ୟାଣ୍ଡରେ ବହୁତ କଳା ଲଙ୍କା ବା ଆମେ କହିପାରିବା ଯେଉଁଟା ଆମେ କହୁଛେ ବ୍ଲାକ୍ ଗୋଲ୍ଡ, କଳା ଲଙ୍କା ବହୁତ ପରିମାଣରେ ହେଉଥିଲା ବା ସେଇ ମସଲା ତିଆରି କରିବା ପାଇଁ ସେମାନେ ଆସିଥିଲେ। କେଉଁମାନେ? ଇଂରେଜମାନେ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁମାନେ ସେୟାର ହୋଲ୍ଡର ଯେଉଁମାନେ ଥିଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁମାନେ ଓନର ଥିଲେ, ପାର୍ଟନର ଥିଲେ, ବୁଝିହେଲା? କିନ୍ତୁ ସେମାନେ ଆସିଲା ସମୟରେ ଦେଖିଲେ ଯେ ମୋଲୁକା ଆଇଲ୍ୟାଣ୍ଡରେ ଡଚ୍ ମାନଙ୍କର କଣ୍ଟ୍ରୋଲ ଥିଲା। ଡଚ୍ କାହାକୁ କୁହାଯାଏ? ହଲାଣ୍ଡର ଲୋକମାନଙ୍କୁ ବା ହଲାଣ୍ଡର ଡଚ୍ କୁହାଯାଏ। ତ ଡଚ୍ ମାନଙ୍କର କଣ୍ଟ୍ରୋଲ ଥିଲା କେଉଁଠି ନା ମଲୁକା ଆଇଲ୍ୟାଣ୍ଡରେ, ବୁଝିହେଲା? ତେଣୁ ମଲୁକା ଆଇଲ୍ୟାଣ୍ଡର ସେମାନେ କ'ଣ ଫେରିଯିବେ କି? ଫେରିଯିବେନି। ମାନେ ଇଂରେଜମାନେ ବହୁତ ଚାଲାକ। ତ ସେମାନେ କ'ଣ କଲେ, ଭାରତ ପ୍ରତି ତାଙ୍କର ଆଟ୍ରାକ୍ସନ୍ ହେଲା। ଭାରତରେ ଜାଣିଲେ ଯେ ଭାରତରେ ବି ଏମିତି ଅଛି, ବିଜନେସ୍ ଚାଲିଛି, ତେଣୁ ଭାରତକୁ ଆମେ ଯିବା। ତ ସେମାନେ ଭାରତ ପ୍ରତି ଆଗମନ କଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନେ। କିନ୍ତୁ ସେଇ ସମୟରେ କ'ଣ ଥିଲା, ଅଲରେଡ଼ି ଆପଣଙ୍କର ଭାସ୍କୋଡାଗାମା 1498 ମସିହାରୁ ଆସିକି ଅଲରେଡ଼ି ସେ ଜାଗା କଭର କରିନେଇଛନ୍ତି। ତ ଭାରତରେ ସେଇ ସମୟରେ କାହାର କଣ୍ଟ୍ରୋଲ ଥିଲା? ପର୍ତ୍ତୁଗୀଜ ମାନଙ୍କର କଣ୍ଟ୍ରୋଲ ଥିଲା, ବୁଝିହେଲା? ତ ପର୍ତ୍ତୁଗୀଜ ମାନଙ୍କ କଣ୍ଟ୍ରୋଲ ଥିଲା ଭାରତରେ। ତ ସେମାନେ ଯେତେବେଳେ ଆସିଲେ, ସେମାନେ କହିଲେ, ଆରେ ଭାରତରେ ତ ପର୍ତ୍ତୁଗୀଜ ମାନଙ୍କର କଣ୍ଟ୍ରୋଲ ଅଛି, ତ ଆମେ କେମିତି କ'ଣ କରିବା? ତ ସେମାନେ ଟ୍ରାଏ କଲେ କି ପର୍ତ୍ତୁଗୀଜ ମାନଙ୍କ ସହିତ ସମ୍ପର୍କ ସ୍ଥାପନା କରି ଆମେ ଭାରତରେ ବିଜନେସ୍ କରିବା। ତ ସେ ଚେଷ୍ଟା କଲେ। ସେଇ ସମୟରେ କ'ଣ ହେଇଥିଲା ନା କୁଇନ୍ ଏଲିଜାବେଥ ଯଦି କହିବି, 1603 ମସିହାରେ ତାଙ୍କର ଡେଥ୍ ହୋଇଥିଲା। କାହାର ଡେଥ୍ ହୋଇଥିଲା? କୁଇନ୍ ଏଲିଜାବେଥ ଯେ ତାଙ୍କର ଡେଥ୍ ଅଲରେଡ଼ି ହୋଇଯାଇଥିଲା 1603 ମସିହାରେ, ବୁଝିହେଲା? ତ ମନେ ରଖନ୍ତୁ, କୁଇନ୍ ଏଲିଜାବେଥଙ୍କ ପରେ କିଏ ରାଜା ହେଇଥିଲେ ବ୍ରିଟେନର ନା ଜେମ୍ସ ସିକ୍ସ। ତାଙ୍କ ନାଁଟା ମନେ ରଖନ୍ତୁ, କୁଇନ୍ ଏଲିଜାବେଥଙ୍କ ପରେ ଜେମ୍ସ ସିକ୍ସ ହେଇଥିଲେ ବ୍ରିଟେନର ରାଜା ବା କିଙ୍ଗ ହେଇଥିଲେ, ବୁଝିହେଲା? ତ ସେମାନେ କ'ଣ କଲେ ନା ଭାରତର ରାଜା ସେ ସମୟରେ କିଏ ଥିଲେ? ଆକବର ଥିଲେ ଭାରତରେ। ତ ଆକବରଙ୍କ ପାଖକୁ ସେମାନେ ତ ଅଲରେଡ଼ି ଆମେ କହିପାରିବା ଯଦି ବ୍ରିଟେନ ସେତେ ଶକ୍ତିଶାଳୀ ନଥିଲା, ବୁଝିହେଲା? ତ ବ୍ରିଟେନ କ'ଣ କଲା ନା ଜେମ୍ସ ସିକ୍ସ ଆକବରଙ୍କ ପାଖକୁ ଗୋଟେ ପ୍ରାର୍ଥନା ପତ୍ର ଲେଖିଥିଲେ। ସେ ପ୍ରାର୍ଥନା ପତ୍ରରେ ଲେଖା ଥିଲା ଯେ ଆମେ ଆକ୍ଚୁଆଲି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛୁ, ମୁଁ ରହୁଛି ବ୍ରିଟେନର ରାଜା, ତେଣୁ ଜଣେ ରାଜା ହିସାବରେ ଆପଣ ମୋର ସମ୍ମାନ ରକ୍ଷା କରନ୍ତୁ। ତ ଏଇଟା ବିଜନେସ୍ କରିବା ପାଇଁ ସେ ପ୍ରାର୍ଥନା ପତ୍ର ଲେଖିଥିଲେ ଜେମ୍ସ ସିକ୍ସ, ବୁଝିହେଲା? ହେଲା। ତାପରେ ଯଦି ଆମେ କହିବା, ସେ ପଠେଇଥିଲେ କାହାକୁ ନା କ୍ୟାପ୍ଟେନ୍ ହକିନ୍ସକୁ ପଠେଇଥିଲେ। କିଏ? ଜେମ୍ସ ସିକ୍ସ, ରାଜା ଜେମ୍ସ ସିକ୍ସ ଯିଏ ବା କୁଇନ୍ ମାନେ କିଙ୍ଗ ଜେମ୍ସ ସିକ୍ସ ଯିଏ, ଜେମ୍ସ ସିକ୍ସ ଥିଲେ, ସେ କ'ଣ ନା ଏଲିଜାବେଥଙ୍କ ପରେ ଥିଲେ। ତ ସେ କ୍ୟାପ୍ଟେନ୍ ହକିନ୍ସକୁ ଟ୍ରେନିଂ ଦେଇଥିଲେ। କେଉଁ ଟ୍ରେନିଂ? ପାର୍ସି ଏବଂ ତୁର୍କୀ। କ'ଣ ପାଇଁ? ପାର୍ସି ମାନଙ୍କ ଅଲରେଡ଼ି ମାନେ ପର୍ତ୍ତୁଗୀଜ ମାନଙ୍କର କଣ୍ଟ୍ରୋଲ ଥିଲା, ତ ତାଙ୍କ ଲାଙ୍ଗୁଏଜ ଜାଣିବା ଦରକାର ନା। ପାର୍ସି ତୁର୍କୀ ଲାଙ୍ଗୁଏଜ ଶିଖିଥିଲେ। ଏବଂ 1608 ମସିହାରେ କ୍ୟାପ୍ଟେନ୍ ହକିନ୍ସ ହେକ୍ଟର ନାମର ଗୋଟେ ଜାହାଜ, କେଉଁ ଜାହାଜ? ହେକ୍ଟର ନାମର ଗୋଟେ ଜାହାଜ ନେଇ ସେ ସୁରଟରେ ଆପଣଙ୍କର ପହଞ୍ଚିଥିଲେ, ଗୁଜୁରାଟର ସୁରଟ ପାଖରେ ପହଞ୍ଚିଥିଲେ।
ବୁଝିହେଲା? ତ ସେ ଯେତେବେଳେ ଆସିକି ପହଞ୍ଚିଗଲେ, ତାଙ୍କୁ ଘେରି ଯାଇଥିଲେ କିଏ ନା ସେଇ ସମୟରେ ଅଲରେଡ଼ି ଭାରତରେ କାହାମାନଙ୍କର ଥିଲା ବିଜନେସ୍ ଥିଲା ନା ପର୍ତ୍ତୁଗିଜ ମାନଙ୍କର ବିଜନେସ୍ ଥିଲା। ସେ କହିଲେ, ଆରେ ଆମ ଅଜା ଅଲରେଡ଼ି ଏଇଟା କଭର କରିକି ରଖିଥିଲେ। କିଏ? ଭାସ୍କୋଡାଗାମା ଆଗରୁ ଥିଲେ, କଭର କରି ରଖିଥିଲେ, ତ ତମମାନେ ପୁଣି କ'ଣ ପାଇଁ ଆସିଲ? ବୁଝିହେଲା? ତ ସେମାନେ କହିଲେ ଯେ ଆମକୁ ଖାଲି ନେଇକି ଆପଣଙ୍କର ରାଜା ଯିଏ ଆକବର ଅଛନ୍ତି, ଆକବରଙ୍କ ପାଖରେ ଆପଣ ଆମକୁ ନେଇକି ଟିକେ ଦେଖା କରିଦିଅନ୍ତୁ, ଆମେ ତାଙ୍କ ସହିତ ଦେଖା ହୋଇ ସାରିଲା ପରେ ଆମେ ଯିବୁ ଭାରି। କିନ୍ତୁ ସେ ଜାଣିନଥିଲେ ଯେ 1608ରେ ପହଞ୍ଚିଲେ ସେମାନେ ହେକ୍ଟର ଜାହାଜ ନେଇକି ସୁରଟରେ, କିନ୍ତୁ 1605ରେ ଅଲରେଡ଼ି ଆକବରଙ୍କର ମୃତ୍ୟୁ ହୋଇଯାଇଥିଲା। ଆକବରଙ୍କର କାର୍ଯ୍ୟକାଳ କେତେ ନା 1556ରୁ 1605। ତ 1605ରେ ଅଲରେଡ଼ି ଆକବରଙ୍କର ଡେଥ୍ ଅଲରେଡ଼ି ହୋଇସାରିଥିଲା। ହେଲା? ତ ସେ ଘେରି ସାରିଲା ପରେ ସେମାନେ ଅଲରେଡ଼ି ମାନେ 1608ରେ ପହଞ୍ଚିଲେ। ସେ ଭେଟିବା ପାଇଁ ମାନେ ସେ ଆକବରଙ୍କ ପରେ ଆସିଲେ କିଏ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ନା। ଆକବରଙ୍କ ପରେ ଆପଣଙ୍କର ଆସିଲେ କିଏ? ଜାହାଙ୍ଗୀର ଆସିଥିଲେ। ତେଣୁ ସେମାନେ ଜାହାଙ୍ଗୀରକୁ ଭେଟିବା ପାଇଁ ତାଙ୍କୁ ଅଲରେଡ଼ି ଗୋଟେ ବର୍ଷ ଲାଗିଯାଇଥିଲା। ମନେ ରଖନ୍ତୁ, 1608ରେ ପହଞ୍ଚିଲେ, 1609ରେ ଯାଇ କ୍ୟାପ୍ଟେନ୍ ହକିନ୍ସ ଯିଏ ତାଙ୍କୁ ଜାହାଙ୍ଗୀରଙ୍କ ସହ ଦେଖା କରିବା ପାଇଁ ନିଆଯାଇଥିଲା। ବୁଝିହେଲା? ତ ଯଦି ଆମେ କହିବା, ଏଠି ବହୁତ କଷ୍ଟ ତାଙ୍କୁ ଥିଲା ଏଇ କାଳେ ମାନେ ଅଲରେଡ଼ି ପର୍ତ୍ତୁଗିଜ ମାନଙ୍କର ବିଜନେସ୍ ଚାଲିଥିଲା। ତେଣୁ ପର୍ତ୍ତୁଗିଜ ମାନେ ଡାଉଟ୍ କଲେ, କାଳେ ଏମାନେ ଆମର ବିଜନେସଟା ଛଡ଼େଇ ନେବେ କି, ବୁଝିଲା ନା ନାହିଁ? ତ ସେଇ କାରଣରୁ ସେମାନେ ତାଙ୍କୁ ଦେଖା ହଠାତ୍ କରେଇ ଦେଉନଥିଲେ। ବୁଝିହେଲା? ତାପରେ ଯଦି ଆମେ କହିବା, 1609ରେ କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ପାଖକୁ ଦେଖା କରିବା ପାଇଁ ନିଆଗଲା। ବୁଝିହେଲା? ଏବଂ କ୍ୟାପ୍ଟେନ୍ ହକିନ୍ସ ଯେ ସେ ବହୁତ ଚାଲାକ ଥିଲେ। କ'ଣ ପାଇଁ? ଇଂରେଜମାନେ, ଆପଣମାନେ ଜାଣିଛନ୍ତି, ଇଂରେଜମାନେ ବହୁତ ଚାଲାକ। ତ ସେ କ'ଣ କଲେ, ସେ ସବୁବେଳେ ଟ୍ରାଏ କଲେ ଯେ ସେ ବହୁତ ଗିଫ୍ଟ ମଧ୍ୟ ନେଇଥିଲେ। ସେ ଗିଫ୍ଟରୁ ଗୋଟେ ଥିଲା ଗୋଲାପ ଫୁଲ, ଯେଉଁଟାକି ଜାହାଙ୍ଗୀରଙ୍କ ମନକୁ ପସନ୍ଦ ଆସିଥିଲା ଗୋଲାପ ଫୁଲ, ଏବଂ କିଛି ପେଣ୍ଟିଂ ନେଇଥିଲେ। କିଏ? କ୍ୟାପ୍ଟେନ୍ ହକିନ୍ସ। ସେ ଜଣେ ପେଣ୍ଟର ଥିଲେ, ତେଣୁ ସେ କିଛି ପେଣ୍ଟିଂ ନେଇଥିଲେ। ତ ସେ ପେଣ୍ଟିଂ ଗୁଡ଼ାକ ଜାହାଙ୍ଗୀରକୁ ପସନ୍ଦ ହୋଇଥିଲା ଏବଂ ସେ ପସନ୍ଦ ହୋଇଥିବା ଫଳରେ ସେ ତାଙ୍କୁ ତାଙ୍କ ପାଖରେ ରଖିଥିଲେ। ବୁଝିଗଲା? ଏବଂ ତାକୁ ମଧ୍ୟ କିଛି ଜବ୍ ଟାଇପ୍ର ଦେଇଥିଲେ, କିଛି ମାନେ ପଇସା ଦେଉଥିଲେ। କିଏ ନା ଜାହାଙ୍ଗୀର ଅଲରେଡ଼ି ଦେଉଥିଲେ। କାହାକୁ? କ୍ୟାପ୍ଟେନ୍ ହକିନ୍ସକୁ। ଏବଂ ସେ ସବୁବେଳେ କ୍ୟାପ୍ଟେନ୍ ହକିନ୍ସ ଟ୍ରାଏ କରିଲେ ଯେ ମୁଁ କେମିତି କହିବି ଯେ ଆଜ୍ଞା, ଆମେ ଆସିଛୁ ବିଜନେସ୍ କରିବା ପାଇଁ, ଆମକୁ ପରମିସନ୍ ଆପଣ ଦିଅନ୍ତୁ। ଏଇ ବିଷୟରେ କହିବା ପାଇଁ ତାଙ୍କୁ 3 ବର୍ଷ ଲାଗିଗଲା, କିନ୍ତୁ ତଥାପି କହିପାରିଲେ ନାହିଁ। କିଏ? କ୍ୟାପ୍ଟେନ୍ ହକିନ୍ସ। ଯେତେବେଳେ ବି ସେ କମାଇ ଦେଖନ୍ତୁ, ଜାହାଙ୍ଗୀର ଯିଏ ଥିଲେ ସେ ବହୁତ ଡ୍ରଙ୍କାର୍ଡ଼ ପର୍ସନ୍ ଥିଲେ, ମାନେ ଯେଉଁଟା ଆମେ କହୁଛେ ମଦୁଆ। ତ ସେ ତାଙ୍କ କଣ୍ଟ୍ରିରେ ସେ ମଦକୁ ବ୍ୟାନ୍ କରାହେଇଥିଲା। ବ୍ୟାନ୍ କରାହେଇଥିଲେ ମଧ୍ୟ ସେ ନିଜେ ବହୁତ ଡ୍ରିଙ୍କ କରୁଥିଲେ। ବୁଝିହେଲା? ତେଣୁ ସେ ଯେତେବେଳେ ଡ୍ରିଙ୍କ କରିକି ରହୁଥିଲେ, ତାଙ୍କର ଅଲଗା ରୁଲ୍ ଥିଲା। ତ କ୍ୟାପ୍ଟେନ୍ ହକିନ୍ସ ସେଇ ସମୟରେ ଯାଇ କହିବା ପାଇଁ ଟ୍ରାଏ କରୁଥିଲେ, ଥରୁଟେ ଟ୍ରାଏ କରିଥିଲେ। ସେଇ ସମୟରେ ଗୋଟେ ସୈନ୍ୟ ଆକ୍ଚୁଆଲି ଆସିଲା। ସେ ସୈନ୍ୟଟି କ'ଣ କଲା ନା ସାଲେରୀ ଇନକ୍ରିଜମେଣ୍ଟ ପାଇଁ କହିଲା ଯେ ମୋର ପଇସା ଦରମା ବଢ଼ାନ୍ତୁ। ସେ ସାଲେରୀ ଇନକ୍ରିମେଣ୍ଟ କରିବା ପାଇଁ କହିବାରୁ ସେ କ'ଣ କରିଥିଲେ ନା ଆମର ଜାହାଙ୍ଗୀର ନା ତାଙ୍କୁ ସିଂହ ସହିତ ଲଢ଼ିବାକୁ କହିଥିଲେ ଏବଂ ସିଂହ ପାଖକୁ ପଠାଇ ଦେଇଥିଲେ, ଯାହାଦ୍ୱାରା ସେ ସୈନ୍ୟଟିର କ'ଣ ହୋଇଥିଲା? ମୃତ୍ୟୁ ହୋଇଥିଲା। ତେଣୁ କାଳେ ମୋତେ ଶୂଳିରେ ବସେଇଦେବେ, ତ କ୍ୟାପ୍ଟେନ୍ ହକିନ୍ସଙ୍କର ଏଇଆ ଭୟ ରହିଲା। ତ ସେଇ କାରଣରୁ ସେ ଆଉ କିଛି କହିପାରି ନଥିଲେ। ଏବଂ ସେଇଠି ମଧ୍ୟ 3 ବର୍ଷ ଭିତରେ ତାଙ୍କୁ ମଧ୍ୟ ଗୋଟେ ସୁନ୍ଦରୀ ଝିଅ ସହିତ ବାହାଘର କରିଦିଆଯାଇଥିଲା। କାହାର ବାହାଘର କରିଦିଆଯାଇଥିଲା ନା କ୍ୟାପ୍ଟେନ୍ ହକିନ୍ସର ବାହାଘର କରିଦିଆଯାଇଥିଲା। ହେଲା? ଏବଂ ହକିନ୍ସ ବର୍ତ୍ତମାନ ବିଫଳ ହୋଇଗଲେ। 3 ବର୍ଷ ଲାଗିଗଲା, ଏଠି ଗୋଟେ ବର୍ଷ, 4 ବର୍ଷ ଲାଗିଗଲା। 4 ବର୍ଷ ଭିତରେ ମଧ୍ୟ ସେ ବିଜନେସ୍ କଥା କହି ହିଁ ପାରିଲେ ନାହିଁ। ତ ଯାହାଦ୍ୱାରା ତାଙ୍କୁ କଣ୍ଟ୍ରୋଲ କରୁଥିଲେ କିଏ ନା କଣ୍ଟ୍ରୋଲ କରୁଥିଲେ ଆପଣଙ୍କର କିଏ? ଆମେ ଯଦି କହିବା, ଏଇଟା ମୁଁ କହିଦେବା ପାଇଁ ଚାହୁଁଛି, ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀରେ ଜଣେ ଗଭର୍ଣ୍ଣର ରହିବେ, ଜଣେ ଡେପୁଟି ଗଭର୍ଣ୍ଣର ରହିବେ ଏବଂ 24 ଜଣ ମେମ୍ବର ରହିବେ। ତ ଏମାନେ ଅଲରେଡ଼ି କଣ୍ଟ୍ରୋଲ କରୁଥିଲେ କାହାକୁ ନା କ୍ୟାପ୍ଟେନ୍ ହକିନ୍ସକୁ କଣ୍ଟ୍ରୋଲ କରୁଥିଲେ। ତେଣୁ ସେ କହିଲେ ଯେ ତମେ ଅଲରେଡ଼ି ତମ ଦ୍ୱାରା କାମ ହେବନି, ତମେ ବର୍ତ୍ତମାନ ଆସ ଭାରି। ବୁଝିଲା? ଏବଂ ହକିନ୍ସ ବିଫଳ ହେଲେ ଏବଂ ସେ ଆସିଲା ସମୟରେ ସେଇ ତାଙ୍କର ହେକ୍ଟର ଜାହାଜରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏତେ ଟର୍ଚର ସେ ସେଇଠି ହେଲେ ଯେ ସେ ଆସିଲା ସମୟରେ ତାଙ୍କର ଅଲରେଡ଼ି କ'ଣ ଏଠି ହୋଇଥିଲା ନା ମୃତ୍ୟୁ ଅଲରେଡ଼ି ହୋଇଥିଲା। ବୁଝିହେଲା? ଏବଂ 1615 ମସିହାରେ ଅଫିସିଆଲ ଆମ୍ବାସଡ଼ର ହିସାବରେ ଥୋମାସ ରୋଙ୍କୁ ତାପରେ ପଠାଗଲା। କାହା ପରେ? ହକିନ୍ସଙ୍କ ପରେ କାହାକୁ ନା ଥୋମାସ ରୋକୁ ପଠାଯାଇଥିଲା। ବୁଝିହେଲା? ଏବଂ ଥୋମାସ ରୋକୁ ପରମିସନ୍ ମିଳିଲା କେଉଁ ପଟେ କରିବା ପାଇଁ। ସେ ମଧ୍ୟ ତାଙ୍କୁ ଦେଖିବା ଆମେ ସେ କେମିତି କ'ଣ ତାଙ୍କୁ ସପୋର୍ଟ କଲେ, କେମିତି ସେ ଜାହାଙ୍ଗୀରଙ୍କ ସହିତ କଥା ମନେଇଲେ। ଜାହାଙ୍ଗୀରକୁ ଗୋଲାପ ଫୁଲ ମଧ୍ୟ ସେ ଦେଇଥିଲେ ଏବଂ ତାଙ୍କୁ କୋଷ୍ଟାଲ ଏରିଆରେ ମିଳିଥିଲା କ'ଣ କରିବା ପାଇଁ ନା ତାଙ୍କର ବିଜନେସ୍ ଷ୍ଟାର୍ଟ କରିବା ପାଇଁ କୋଷ୍ଟାଲ ଏରିଆ। ଏବଂ ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା କେଉଁଠି ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। ଯଦି ଆମେ କହିବା କେଉଁଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ନା ଆମର ମନେ ରଖନ୍ତୁ, ଓଡ଼ିଶାରେ ଯେଉଁଟା ବଙ୍ଗ, ଆମ ଇଣ୍ଡିଆରେ ଯେଉଁଟା ବଙ୍ଗ ଥିଲା, ସେଇଟା କ'ଣ କ'ଣ ଥିଲା? ବିହାର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଏସବୁ ମିଶିକି ଆକ୍ଚୁଆଲି ସେ କ'ଣ ଥିଲା? ବଙ୍ଗ ପ୍ରଦେଶ ଥିଲା। ତ ଏଇଠି ମୁଖ୍ୟତଃ ଫେମସ୍ ଥିଲା କ'ଣ? ଟେକ୍ସଟାଇଲ୍, ମାନେ କପଡ଼ା, ବସ୍ତ୍ର, ସୂତା। ଟୋଟାଲ ୱାର୍ଲଡ କଥା ଯଦି କହିବି, ତାର 1/4 ଇଣ୍ଡିଆ ପ୍ରଡ୍ୟୁସ୍ କରୁଥିଲା, ମାନେ 25% ଇଣ୍ଡିଆ ପ୍ରଡ୍ୟୁସ୍ କରୁଥିଲା। ତ ସେଇ 25%ରୁ କେବଳ ବଙ୍ଗରେ ହିଁ 25% ପ୍ରଡ୍ୟୁସ୍ ହେଉଥିଲା। ତ ସେଇଥିଲାଗି ଇଂରେଜମାନଙ୍କର ଟାର୍ଗେଟ୍ ଥିଲା ଆମର କେଉଁଟା ନା ବଙ୍ଗ ପ୍ରଦେଶଟାକୁ କଣ୍ଟ୍ରୋଲକୁ ଆଣିବା ପାଇଁ, ସେଇଠି ସେମାନେ ବିଜନେସ୍ କରିବା ପାଇଁ। ତ ବୁଝିହେଲା? ତ ଆଜି ପାଇଁ କ୍ଲାସ୍ଟି କେମିତି ଲାଗିଲା? ତ ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଯଦି କିଛି ଶିଖିବା ପାଇଁ ମିଳିଲା, ତାହେଲେ ନିହାତି ଭାବେ ତ ଆପଣମାନେ କହୁଥିବେ ଯେ ନାଇଁ, ଆମର କ'ଣ ପାଇଁ ହିଷ୍ଟ୍ରି ପଢ଼ାହେଉଛି? ନାଇଁ, ୟାକୁ ଚାର୍ଟର ଆକ୍ଟ ବୁଝିବା ପାଇଁ ଆମକୁ ଗୋଟେ ଡିଟେଲ୍ ବ୍ରିଫ୍ରୁ, ମାନେ ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଇ କାରଣରୁ ମୁଁ ଜିରୋରୁ ଷ୍ଟାର୍ଟ କରିକି ହିଷ୍ଟ୍ରି ପଢ଼ଉଛି। ବୁଝିହେଲା ନା ନାହିଁ?
ପଲିଟି ଅଲରେଡ଼ି ପଲିଟିର ଅଛି, କିନ୍ତୁ ପଲିଟି ପଢ଼ିବା ପୂର୍ବରୁ ଆମେ ଟିକେ ହିଷ୍ଟ୍ରିର ମଧ୍ୟ ବୁଝିବାକୁ ପଡ଼ିବ କିଛି କିଛି କନସେପ୍ଟ। ତ ସେଇଥିଲାଗି ମୁଁ ଆପଣଙ୍କୁ ପଢ଼ାଉଛି ହିଷ୍ଟ୍ରିର କିଛି ପାର୍ଟ, ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଜାଣିଛନ୍ତି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। And thanks for watching this video.